କାମ ହେଉଛି, ଫଳକ ନାହିଁ। ଟଙ୍କାଟିଏ ନଦେଇ ବାହାବା ନେଉଛନ୍ତି ରାଜ୍ୟ ସରକାର, ଅଭିଯୋଗ କଲେ ବିଧାୟକ। ଆଗକୁ ଆସୁଛି ବିଶ୍ୱକପ୍ ହକି। ଏଥିପାଇଁ ରାଉରକେଲାର ହକି ଷ୍ଟାଡିୟମ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥ ବିନିଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ପାଣ୍ଠିରୁ ପ୍ରାୟ 136 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଏହାକୁ ନିଜ ନାମରେ କରି ରାଜ୍ୟ ସରକାର ବାହାବା ନେବାକୁ ନାପସନ୍ଦ କରାଯାଇଛି। ଏନେଇ ଆଜି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଏକ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ହେଉଥିବା କାର୍ଯ୍ୟଗୁଡ଼ିକର କୌଣସି ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ଫଳରେ ଟଙ୍କାଟିଏ ଖର୍ଚ୍ଚ ନକରି ରାଜ୍ୟ ସରକାର କିପରି ବାହାବା ନେବେ, ସେଥିପାଇଁ ଉଦ୍ୟମ ଚଲାଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ଖଣିଜ ପାଣ୍ଠିରୁ ପାର୍କିଂ ପାଇଁ 394,61,000 ଟଙ୍କା, ଏୟାରପୋର୍ଟରୁ ବିପିୟୁଟି ଗେଟ୍ ପର୍ଯ୍ୟନ୍ତ ରାସ୍ତାରେ 71,80,000 ଟଙ୍କା, ଟେଣ୍ଟର ବିଭିନ୍ନ ରାସ୍ତାରେ 443,18,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହିସବୁ କାର୍ଯ୍ୟରେ ଜୋରସୋରରେ ଚାଲୁଥିବା ବେଳେ କୌଣସିଠାରେ ଜିଲ୍ଲା ଖଣିଜ ପାଣ୍ଠିର ନାମ ଫଳକ ଲଗାଯାଇନାହିଁ। ଫଳରେ ଜନସାଧାରଣଙ୍କୁ ଏହା ସରକାରଙ୍କ ତରଫରୁ କରାଯାଉଛି ବୋଲି ଧାରଣା ଦିଆଯାଉଛି। ଗତ 31/7/2021 ଦିନ ସୁନ୍ଦରଗଡ଼ର ସଦ୍ଭାବନାଠାରେ ଅଷ୍ଟମ ଟ୍ରଷ୍ଟି ବୋର୍ଡ ବୈଠକ କରାଯାଇଥିଲା। ଏହି ବୈଠକ ଅବସରରେ ବୀରମିତ୍ରପୁର ବିଧାୟକ ଶ୍ରୀ ଓରାମ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ମିନି ଷ୍ଟାଡିୟମର ପ୍ରତିଷ୍ଠା, ଜିଲ୍ଲାର ସମସ୍ତ ହାଇସ୍କୁଲରେ ଖେଳ ପଡ଼ିଆର ଉନ୍ନତିକରଣ ଓ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ବ୍ଲକରେ ଅଷ୍ଟ୍ରୋଟର୍ଫ ହକି ପଡ଼ିଆ, ଇନଡୋର ଷ୍ଟାଡିୟମ ଏବଂ ସମସ୍ତ ଖେଳ ହୋଇପାରୁଥିବା ଖେଳ ପଡ଼ିଆ ଉପରେ ଗୁରୁତ୍ୱାରୋପ କରିଥିଲେ। ଗତ 26/10/2022 ତାରିଖ ଦିନ ପରବର୍ତ୍ତୀ ନବମ ଟ୍ରଷ୍ଟି ବୋର୍ଡ ବୈଠକରେ ଜିଲ୍ଲାର 16ଟି ବ୍ଲକରେ ଅଷ୍ଟ୍ରୋଟର୍ଫ ହକି ପଡ଼ିଆ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ଓରାମ ଗତ ବିଧାନସଭାରେ ହକି ଷ୍ଟାଡିୟମ ନିର୍ମାଣ ପାଇଁ କେଉଁ କେଉଁ ଯୋଜନାରୁ କେତେ ଅର୍ଥ ବିନିଯୋଗ କରାଯାଉଛି, ତାର ତଥ୍ୟ ମାଗିଥିଲେ। ଯେଉଁଥିରେ ରାଜ୍ୟ ସରକାର ହକି ଷ୍ଟାଡିୟମ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 136 କୋଟି ଟଙ୍କା ବିନିଯୋଗ ହେଉଛି ବୋଲି ଉତ୍ତର ରଖିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ଖଣିଜ ପାଣ୍ଠିର ଦୁରୁପଯୋଗର ଅଭିଯୋଗ ପରେ ଗତ 12 ଜୁଲାଇ 2021ରେ କେନ୍ଦ୍ର ଖଣି ବିଭାଗର ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶନାମା ଜରିଆରେ ଅବଗତ କରାଇଥିଲେ କି ଜିଲ୍ଲା ଖଣିଜ ପାଣ୍ଠିରୁ କୌଣସି ଅର୍ଥ ରାଜ୍ୟ ସରକାରଙ୍କ ଯୋଜନାରେ ବିନିଯୋଗ କରାଯାଇ ପାରିବ ନାହିଁ।
ଆଜି ପ୍ରେସ୍ ମିଟ୍ ଏଥିପାଇଁ ଆମେ ଡାକିଥିଲୁ ଯେ ବିଗତ କିଛି ଦିନ ହେଲା ରାଜ୍ୟ ସରକାର ସବୁବେଳେ ଡିଣ୍ଡି ମାରୁଛି, ବାହାବାଇ ମାରୁଛି ଯେ ରାଜ୍ୟ ସରକାର ହିଁ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମକୁ ତିଆରି କରୁଛି ବୋଲି। ମୁଁ ମଧ୍ୟ ବିଭିନ୍ନ ଫୋରମରେ ବିଭିନ୍ନ ଜାଗାରେ ପଚାରେ ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 200 କୋଟି ଟଙ୍କା ରାଉରକେଲାରେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ ପାଇଁ ଯେଉଁ ଘୋଷଣା କରିଥିଲେ, ସେ ପଇସା ଏବଂ ସେ କାମ କେଉଁ ଜାଗାରେ ହେଉଛି ବୋଲି। ଯେହେତୁ ଯେଉଁ ଜାଗାରେ ବର୍ତ୍ତମାନ କାମ ଚାଲିଛି ବିପିୟୁଟି ପାଖରେ, ସେଟାକୁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡରୁ ଗୋଟେ 31/7/2021ରେ ଆମେ ରେଜୁଲେସନ୍ ମୁଁ କରିଥିଲି। ମୁଁ ପ୍ରସ୍ତାବ ଦେଇଥିଲି ଯେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ରାଉରକେଲାରେ କରାଯାଉ ବୋଲି। ଆଉ ସେ ଅନୁସାରେ ପଇସା 136 କୋଟି ଟଙ୍କା ଏପର୍ଯ୍ୟନ୍ତ ଦିଆ ସରିଛି। ଆଉ ତା ଉପରେ ମଧ୍ୟ ଆହୁରି କିଛି ପଇସା ଆବଶ୍ୟକତା ଅଛି, ଆଉ କିଛି ପଇସା ଦିଆ ମଧ୍ୟ ହେବ। ଯାହା ଯାହା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ରାଉରକେଲା ଠାରେ କରିବା ପାଇଁ ଯାହା ଯାହା ପଇସା ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ଯାହା କାମ ଅଛି, ସବୁଥିରେ ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡରୁ ପଇସା ଦିଆହେଇଛି। କିନ୍ତୁ ୟାକୁ ଆମକୁ ଲୁଚେଇ ରଖିଥିଲେ। ବିଭିନ୍ନ ସମୟରେ ପଚରାଲା ପରେ ମୁଁ ରିଟର୍ନ ମାଗିଥିଲି, ତାପରେ ମଧ୍ୟ ମୋତେ ଇନଫର୍ମେସନ୍ ଦେଇନଥିଲେ ଯେ କେତେ ପଇସା କେଉଁ ବାବଦକୁ ଖର୍ଚ୍ଚ ହେଉଛି, ବିଲକୁଲ ଜଣେଇ ନଥିଲେ, ଲୁଚେଇକି ରଖିଥିଲେ ବିଗତ ଦିନର କଲେକ୍ଟର। ଗତ 26 ତାରିଖ ଦିନ ସବୁ କଥା ଜଣାପଡ଼ିଲା। ତାପରେ ମୁଁ କହିଲି ଯେ ସବୁ ଜାଗାରେ ବୋର୍ଡ଼ ଲାଗୁ। ଯେହେତୁ ବୋର୍ଡ଼ ଲଗା ହେଇନି ବୋଲି ଆମ ଜନତା ଜାଣିପାରୁନାହାନ୍ତି, ଭାବୁଛନ୍ତି ସମସ୍ତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ତରଫରୁ ପଇସା ଦେଇକି ବୋଧେ କରୁଛନ୍ତି। କିନ୍ତୁ ଆମେ ଜିଲ୍ଲାବାସୀକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଥିରେ ରାଜ୍ୟ ସରକାର ଟଙ୍କାଟେ ଦେଇନାହାନ୍ତି।
ସବୁ ଆମ ଜିଲ୍ଲାର ପଇସା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଡିଏମ୍ଏଫ୍ ଫଣ୍ଡ ତିଆରି କରିଦେଇଛନ୍ତି, ସେଇ ଡିଏମ୍ଏଫ୍ ଫଣ୍ଡର ପଇସା ଆମ ଜିଲ୍ଲାର ହକ୍ର ପଇସା, ଆମ ଜିଲ୍ଲାର ଅଧିକାରର ପଇସା, ଯେଉଁଟାକୁ ଆମ ଜିଲ୍ଲା ଭିତରେ ହିଁ ଖର୍ଚ୍ଚ ହେବ ଏବଂ ଡିଏମ୍ଏଫ୍ର ଟ୍ରଷ୍ଟିମାନେ ହିଁ ଯେଉଁ ପ୍ରସ୍ତାବ ଯାହା ଦେବେ, ସେଇ ପ୍ରସ୍ତାବ ଅନୁସାରେ ଖର୍ଚ୍ଚ ହେବ। ତ ଆମ ଜିଲ୍ଲାର ହକ୍ କଥା ମୁଖ୍ୟମନ୍ତ୍ରୀ ତାକୁ ବାହାବାହି କାହିଁ ନେବ? ଆମର କ୍ୱେଶ୍ଚନ୍ ସେଇଟା ରହିଲା ଯେ ଲୋକ ଜାଣିବା ଦରକାର, ବାସ୍ତବିକ ଜିନିଷ ଜାଣିବା ଦରକାର ଯେ ଡିଏମ୍ଏଫ୍ର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସେ ଟ୍ରଷ୍ଟ ବୋର୍ଡ଼ ହିଁ ତିଆରି କରୁଛି। ଏ କଥା ଲୋକମାନେ ବୁଝିବା ଦରକାର। ରାଜ୍ୟ ସରକାର ଟଙ୍କାଟେ ଏଥିରେ ଖର୍ଚ୍ଚ କରୁନାହିଁ, ଟଙ୍କାଟେ ଦେଇନାହାନ୍ତି।